ଥମୁନି ହାତୀ ଆତଙ୍କ। କରଞ୍ଜିଆ ଉପଖଣ୍ଡରେ 26 ଟିକିଆ ହାତୀପଲଙ୍କ ଆତଙ୍କ। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି ହାତୀପଲ। ହାତୀପଲଙ୍କ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି କରଞ୍ଜିଆ, ଠାକୁରମୁଣ୍ଡା, ସୁକୁରୁଳି, ରରୁଆ ବ୍ଲକର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଏବେ ହାତୀପଲ ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ପଡ଼ିଆବେଡ଼ା ଜଙ୍ଗଲରେ ଥିବା ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ମାନେ କାଟିକି ଗଦା କରିଥିଲୁ, ଗୋଟେ ଟ୍ରାକ୍ଟରରେ ନେବା କଥା। ତାପରେ ସେ ଯେଉଁ ବର୍ଷା ହେଲା ଜୋରସୋର, ଆଉ ରାତି ବି ହେଇଗଲା, ତାପରେ ଆଉ ନେଇ ହେଲା ନାହିଁ। ରାତିଟାରେ ଆମେ ବି ଆସିପାରିନେ। ହାତୀ ପଲ ଆସିକିରି ମାନେ ସବୁ ଖାଇକିରି ଭିଣିକିରି ସବୁ ଗୁଣ୍ଡ ଗୁଣ୍ଡ କରିଦେଇକିରି ପଳେଇଲେ।
ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ 3ଟି ଘର ଭାଙ୍ଗିଛନ୍ତି। ଆଉ ଏଇ ଘର ଭାଙ୍ଗିବା ବାବଦକୁ ଜଣଙ୍କର ଟିକେ ସମ୍ପୂର୍ଣ୍ଣ ଭାଙ୍ଗିଲା ପରି ଜଣାପଡ଼ିଛି। ତାକୁ ଆମେ ଆଜି ପଲିଥିନ୍ ତାର ବ୍ୟବସ୍ଥା କରିବୁ ଦେବା ପାଇଁ। ଆଉ ଆଜି ଆମେ ଆହୁରି ଆମର କରଞ୍ଜିଆ ଷ୍ଟାଫ୍ ନେଇକି ଅନ୍ୟ ଜାଗାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବୁ।
ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ହାତୀ ଆତଙ୍କ କରଞ୍ଜିଆ ଉପଖଣ୍ଡରେ ଏବଂ ହାତୀ ପଲ ଧାନ ଫସଲ ଖାଉଛନ୍ତି, ଘରଦ୍ୱାର ନଷ୍ଟ କରୁଛନ୍ତି ଏବଂ ଭୟ ଆତଙ୍କ ଭିତରେ ଗ୍ରାମବାସୀ ରହିଛନ୍ତି। ହାତୀଙ୍କ ଅବସ୍ଥିତି ସମ୍ପର୍କରେ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘୋଡ଼ାଇବା ପାଇଁ କିଛି ଉଦ୍ୟମ ଚାଲିଛି?
ହଁ ସୁନିତା, ଗତକାଲି ବିଳମ୍ବିତ ରାତିରେ ଗାଁ ଅଭିମୁଖେ ଆସିଥିଲେ ହାତୀପଲ ଏବଂ ଯୋଉ ହାତୀ 26ଟି ହାତୀ ଅଛନ୍ତି ସେ ଭିତରୁ ଗୋଟେ ଦନ୍ତା ହାତୀ ଅନେକ କ୍ଷୟକ୍ଷତି କରୁଥିବାର ସୂଚନା ମିଳୁଛି। ଗତକାଲି ଶୋଇଥିବା ଅବସ୍ଥାରେ ବିଦାପୂର୍ତ୍ତିଙ୍କ ଘର ଭାଙ୍ଗିଥିଲା ଏବଂ ଗୋଟେ ଛେଳି ତ ମୃତ ହେଇଥିବା, ମାନେ ଯୋଉ କାନ୍ଥ ପଡି ଛେଳି ମୃତ ହେଇଛି ଏବଂ ଅଳ୍ପକେ ବଞ୍ଚି ଯାଇଛନ୍ତି ଗୋଟେ ଶିଶୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ଖେଳିଛି ହାତୀଙ୍କୁ ନେଇକି। ବନ ବିଭାଗ ପକ୍ଷରୁ ଯୋଉ କ୍ଷୟକ୍ଷତି ଯୋଉ ଭାଙ୍ଗିଛି ହାତୀ ଘର ଭାଙ୍ଗିଛି ତାଙ୍କର କ୍ଷୟକ୍ଷତି ଦେବା ପାଇଁ ଉଦ୍ୟମ ଆରମ୍ଭ କରିସାରିଲେଣି। ଡିଏଫଓଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ। ସେ କହୁଛନ୍ତି ଆମେ ପଲିଥିନ ବ୍ୟବସ୍ଥା କରୁଛୁ, ହାତୀକୁ ଯେଭଳି ହାତୀ ସେ ଅଞ୍ଚଳ ଛାଡ଼ିବେ ସେଥିପାଇଁ ବିଭିନ୍ନ ରେଞ୍ଜରୁ ବନ କର୍ମଚାରୀଙ୍କୁ ଆଜି ସେଠି ମୁତୟନ କରାଯିବ। ଆଉ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଗତକାଲି କରଞ୍ଜିଆ ବନଖଣ୍ଡରେ 32ଟି ହାତୀ ଥିଲେ, ଶିମିଳିପାଳର 6ଟି ହାତୀ ଏବଂ ଯୋଉ କେନ୍ଦୁଝର ପଟୁ ଆସିଛନ୍ତି 26ଟି ହାତୀ ଥିଲେ। କିନ୍ତୁ ଆଜି କେବଳ ଠାକୁମୁଣ୍ଡା ରେଞ୍ଜର ପଡ଼ିଆବେଡ଼ା ଜଙ୍ଗଲ ନିକଟରେ 26ଟି ହାତୀ ଅଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ସମସ୍ତ ସୂଚନା ପାଇଁ। ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।